ହେଲେ ଜାଣିଥିବେ, ମୋର ଆଗ ଦେଖି କିଏ କହୁଛି ମୁଁ ରବିନା ଟଣ୍ଡନ, ମୋର ପଛ ଦେଖି କିଏ କହୁଛି ମୁଁ ସନି ଲିଓନ। ମୁଁ ରବିନା ନୁହଁ, ସନି ଲିଓନ ନୁହଁ, ମୁଁ ଲେଇ ଲେଇ ଲଚକ ମଣି ଲବଙ୍ଗଲତା। ମୋର ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା। ନିହାତି ଭାବରେ ଲେଡ଼ି ଗ୍ୟାଙ୍ଗଷ୍ଟାରର ଏଇଟା ହେଉଛି ଲଭ୍ ସଙ୍ଗ୍ ଚାଲିଛି। ମୁଁ ବହୁତ ବଡ଼ ପଦକ୍ଷେପ ନେଇଛି ଯେ ଯାତ୍ରା ଜଗତରେ ଆଜି ପର୍ଯ୍ୟନ୍ତ ବଲିଉଡ଼ ଷ୍ଟାର କେହି ଗୀତ ଗାଇନାହାନ୍ତି, ତ ମୁଁ ରିନାଉଣ୍ଡ ପର୍ସନକୁ ନେଉଛି ଏଇ ସଙ୍ଗଟି ଗାଇବା ପାଇଁ ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ରହିଥାଉ। ମୋର ଯେଉଁ ଲେଡ଼ି ଗ୍ୟାଙ୍ଗଷ୍ଟାର ଅନୁସନ୍ଧାନ ନାଟକଟି ରହୁଛି, ସେ ନାଟକ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦରେ ମୋର ଏଇ ନାଟକଟି ଆଗକୁ ଆଗକୁ ଯାଉ।
ଜାପାନୀ ଯେଉଁ କଥା କହିଲେ ଯେ ସବୁ କିଛି ଯେଉଁ ମ୍ୟୁଜିକ୍ ଦିଆହେଉଛି, ତା ଦେହରେ ବି ରାଣୀ ମଝିରେ ମଝିରେ ଡାଇରେକ୍ସନ୍ ସବୁ କଳା ଆପଣଙ୍କ ତ ଭରି ରହିଛି ନା?
ଆକ୍ଚୁଆଲି ପ୍ରଥମ କଥା କହିବାକୁ ଗଲେ ତ ମୁଁ ପ୍ରଥମରୁ ମୋ ଲାଇଫ୍ କ୍ୟାରିୟର ହେଉଛି ସିଙ୍ଗିଂରୁ ଷ୍ଟାର୍ଟ। ମୁଁ ପ୍ରଥମେ ସିଙ୍ଗର ଥିଲି, ତାପରେ ଡାନ୍ସ କରିଛି କି ଅଭିନୟ କରିଛି କି ଯାହା ବି କରିଛି। ତେଣୁ କିଛି କିଛି କଳା ଅଛି।
ମ୍ୟୁଜିକ୍ ଉପରେ ଅଛି ନା ନାଇଁ?
ନିହାତି ଭାବରେ ପଚାରି ଦିଅନ୍ତୁ। ମ୍ୟୁଜିକ୍ ଉପରେ ନଥିଲେ, ମୁଁ ରିଦିମ୍ ସେନ୍ସ ନଥିଲେ, ମୁଁ ଗୀତ ପୁଣି କ'ଣ କେମିତି ହେବ, ମୁଁ ପୁଣି କହିବି କେମିତି?
ଗୋଟେ ଏ ଯେଉଁ ସୁନ୍ଦର ଗୀତ ଗୋଟେ ହେଇଥିଲା ମଝିରେ ଆପଣଙ୍କର, ସେଇଟା ଦୁଇ ପଦ ଦେଲେ, ମାର୍କେଟ ସୁଟିଂ ହେଇଥିଲା, ଆମେ ଦେଖିଥିଲୁ।
କେଉଁଟା?
ଏ ଯୋଉ ଧାନ ବିଲ ଖସ।
ଧାନ ବିଲ ଖସ ଖସ ତମେ ଏଠି କାହିଁ ପକଉଛ?
ଗୀତ ଆପଣ ବହୁତ ଗାଇଛନ୍ତି, କୋଉ ଗୀତ ଗୋଟେ?
ମୋର ସବୁଠାରୁ ମାନେ ହିଟ୍ ଗୀତ ହେଇଛି ଜଗା ଭାଇର ମୋର ଆଗଟା ଦେଖ ଯେନ୍ତା, ପଛଟା ଦେଖ ସେନ୍ତା।
ରାଣୀ ପଣ୍ଡା ତାଙ୍କ ଯାତ୍ରାରେ କଣ୍ଠଦାନ କରୁଛନ୍ତି କି?
ନା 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 ନା, ମୁଁ ଗାଉନି। ମୁଁ ଆଇଟମ୍ ପାଟର୍ନର ଲୋକଟା। ମୁଁ ରୋମାଣ୍ଟିକ୍ ଗାଇଲେ ଲୋକ ଶୁଣିବେନି, ପଳେଇବେ ଘରୁ।
ଯେହେତୁ ଗୋଟେ ଗ୍ୟାଙ୍ଗଷ୍ଟାରର ନାଁଟା ରହୁଛି, ତାହେଲେ ଯୋଉ ମ୍ୟୁଜିକଟା ହେଉଛି, ସେମିତି ଗ୍ୟାଙ୍ଗଷ୍ଟାର ମ୍ୟୁଜିକ୍ ହେଉଛି ନା ଗୋଟେ ଲଭ୍ ରୋମାଣ୍ଟିକ ଡ୍ୟାନ୍ସ?
ଏଇଟା ହେଉଛି ରୋମାଣ୍ଟିକ୍ ଟ୍ରାକ୍ଟା, ଗୋଟେ ହିରୋ ହିରୋଇନର ଲଭ୍ ସଙ୍ଗଟା। ଆଉ ଯେଉଁ ବାକି ଯେଉଁ ଆପଣ ପଚାରିଲେ, ସେଇଟା ଯେତେବେଳେ ଆମର ଯାତ୍ରାର ପ୍ରମୋ ସୁଟିଂ ହେବ, ସେଥିରେ ସେଇଟା ବାଜିବ।
ଆପଣଙ୍କ ପ୍ରେମିକ କଥା ବେଶୀ ମନେ ପଡ଼ିବନି ତ?
କାହିଁକି ମନେ? ଭଗବାନ, ତମେ ବୁଲି ବୁଲି ସେଇଠି।
ପ୍ରେମ, ପ୍ରେମ।
ଆରେ ଲଭ୍ ସଙ୍ଗ।
ଯାତ୍ରାର ପ୍ରେମିକ କଥା।
ଆଁ? ନାଇଁ, ଯାତ୍ରା ପ୍ରେମ କଥା ମନେ ପଡ଼ିବନି, ଆମ ଷ୍ଟୋରି ଅଲଗା ଟାଇପ୍।
ହିରୋ କଥା କହୁଛି, ଯାତ୍ରା ହିରୋ ଯେ ଆପଣ।
ଯାତ୍ରା ହିରୋ, ମୋ ସାଙ୍ଗେ ଯିଏ ହିରୋ, ସିଏ ତା ଲାଇଫ୍ରେ
ତାଙ୍କର କଥା କହୁଛି।
ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ରାଣୀ ପଣ୍ଡା ତାକୁ ଦେଇଛି। ତା ଜୀବନରେ ସେ ବହୁତ ଆଗକୁ ଯିବ ଏବଂ ତାର ବର୍ତ୍ତମାନର ବଜେଟ୍ ହେଉଛି 5 ଲକ୍ଷରୁ 6 ଲକ୍ଷ, କିନ୍ତୁ ମୁଁ ତାକୁ ଏତେ ଆଗକୁ ନେଇଯିବି ଯେ ଦିନ ଆସିବ ତାର 30 ଲକ୍ଷ ବଜେଟ୍ ହେବ, ଲୋକ ତାକୁ ଝୁରିବେ ଆଉ ଦର୍ଶକ କହିବେ ଏଇ ହିରୋଟା ଷ୍ଟେଜ୍ରେ ଠିଆ ହେବା ଦରକାର।
ନୂଆ ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ଯେଉଁ ପ୍ରେମକୁ କହୁଛନ୍ତି, ସେ ଜାଗାରେ ଏଇ ଗୀତକୁ କହିକିରି ସେ ପ୍ରେମକୁ ତାଙ୍କର ସାମ୍ନା ପର୍ସନକୁ ଜଣେଇ ପାରିବେ?
ନିହାତି ଭାବରେ, ନିହାତି ଭାବରେ। ଏଇଟା ଆଗୁଆ କାହିଁ ମୁଁ କହିବି? ଏ ଯେତେବେଳେ ଯାତ୍ରା ପେଣ୍ଡାଲରେ ଆସିବ ଗୀତ, ଅଲରେଡ଼ି ଲୋକ ଜାଣିବେ।
ମ୍ୟାଡ଼ାମ, ଜଣେ ଗ୍ୟାଙ୍ଗଷ୍ଟର, ଲେଡି ଗ୍ୟାଙ୍ଗଷ୍ଟର, ତାକୁ କ'ଣ କିଏ ପ୍ରେମ କରିବ? ତାକୁ ତ ଭୟ କରିବ ଲୋକ।
ନିହାତି ଭାବରେ। ଆପଣ ଦେଖନ୍ତୁ, ଷ୍ଟୋରି ଦେଖିଲେ ଆପଣ ଜାଣିପାରିବେ। ଯେଉଁଦିନ ଆମର ଫାଇନାଲ୍ ରିହର୍ସାଲ୍ ହେବ, ଆପଣମାନେ ସବୁ ଆସିବେ, ଦେଖିବେ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଯାତ୍ରା ପାର୍ଟି ଯେତେବେଳେ ଦାୟିତ୍ୱ ନେଉଛନ୍ତି, ଶୁଣିଲା ଜାଣିଲା ପରେ କିଛି କିନ୍ନରମାନଙ୍କ ମନ ହେଇଛି ଆପଣ ଯାତ୍ରା ପାର୍ଟିରେ ରୋଲ୍ କରିବା ପାଇଁ। ସେମାନେ କହୁଛନ୍ତି ରାଣୀ ଦିଦିଙ୍କ କତିରେ ଆମେ ରୋଲ୍ କରିବାକୁ ଚାହୁଁଛୁ ଏବଂ ଆମକୁ ସୁଯୋଗ ଦିଅନ୍ତୁ, ଆମେ ବି ରିହର୍ସାଲ୍ କରୁଛୁ ବିଭିନ୍ନ ଜାଗାରେ, ରାଣୀ ମ୍ୟାଡ଼ାମ୍ ଆମକୁ ସୁଯୋଗ ଦେବେ କି?
ନିହାତି ଭାବରେ। ସେମାନେ ହେଉଛନ୍ତି କ୍ଲିବଲିଙ୍ଗ। ମୁଁ ସେମାନଙ୍କୁ ବହୁତ ସମ୍ମାନ କରେ, ହୃଦୟରୁ ବହୁତ ଭଲ ପାଏ। ଏ ବର୍ଷ ତ ସବୁ ଫାଇନାଲ୍ ହେଇଯାଇଛି। ଆସନ୍ତା ବର୍ଷ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ମୋର ରନିଂ ହୁଏ ପାର୍ଟି, ମୁଁ ନିହାତି ଭାବରେ ତାଙ୍କୁ ଦେବି କାମ।
ଯେତେବେଳେ ବି ଆପଣଙ୍କର ଗୀତ ଆସେ, ଆମେ ଦେଖୁ ଜାପାନୀ ଭାଇ ଆପଣ ଦୁଇ ଜଣ ଗୋଟେ ଯୋଡ଼ି ଆସନ୍ତି।
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ଜାପାନୀର ମୋର ଫାର୍ଷ୍ଟ ଟାଇମ୍ ଏଇଟା।
କିନ୍ତୁ ପୂର୍ବରୁ ବି ଅନେକ ଗୀତ ଆପଣ
ପୂର୍ବରୁ ଅନେକ ଗୀତ ହେଇଛି, ଜଗା ଭାଇ ସାଙ୍ଗରେ ହେଇଛି, କିନ୍ତୁ ଜାପାନୀଙ୍କ ସାଙ୍ଗରେ ହେଇନି କେବେ। ଏଇଟା ଫାର୍ଷ୍ଟ ଟାଇମ୍। ହଁ, ହେଇଥିଲା ବୋଧେ ଆଇଟମ୍ ଗାର୍ଲ ରାଣୀ ପଣ୍ଡାର ଗୀତଟା ହେଇଥିଲା, ଯେତେବେଳେ ସଚିଦାନନ୍ଦର ନାଟକ ହେଇଥିଲା ଆଇଟମ୍ ଗାର୍ଲ ରାଣୀ ପଣ୍ଡା, ସେଥିରେ ଗୋଟେ ଆଇଟମ୍ ସଙ୍ଗ ହେଇଥିଲା, ସଞ୍ଜୁ ଗାଇଥିଲା ସେଥିରେ ଗୀତ।
2025ରେ ଜାପାନୀ ଏଣ୍ଟ୍ରି କଲେ, ଏ ଚାଲିଲା 2045।
କେଉଁଟା?
2025, 2045 ନା ଜାପାନୀ ଆଉ
ଜାପାନୀ ରାଣୀ ପଣ୍ଡା ଚାଲିବ, ହିଟ୍ ହିଟ୍।
ଚାଲିବ ତ ଆଉ ଚାଲିବ, ମୁଁ କନଫିଡେନ୍ସ ଚାଲିବ।
ରାଣୀ ପଣ୍ଡା ଯାତ୍ରାରେ ଆମେ ଦେଖିଛୁ ରାତି ଅନିଦ୍ରା କରନ୍ତି ଦର୍ଶକମାନଙ୍କୁ, କିନ୍ତୁ ଦର୍ଶକଙ୍କୁ ରାତି ଅନିଦ୍ରା କରିବା ପୂର୍ବରୁ ଏଠି ରାଣୀ ପଣ୍ଡା ନିଜେ ରାତି ଅନିଦ୍ରା ହେଇକି ଗୀତ ତିଆରି ଚାଲିଛି।
ଖାଲି କ'ଣ ରାତି ଅନିଦ୍ରା ଗୀତ ରିହର୍ସାଲ୍ ଚାଲିଛି? ମୋର ବା କେତେ କାମ ଯେ, ମୁଁ ନିଜେ ପ୍ରଡ୍ୟୁସର, ମୁଁ ନିଜେ ମ୍ୟାନେଜର, ମୁଁ ନିଜେ ସବୁ।